ପଇସା।
କହ ନ ହେଇକିରି।
କାମ କରିଦେଲି।
କାଇଁ ଦେଖି, ଚଲେଇଲା।
ଦେଖି।
ହେଇଗଲା କି କହ?
କାମ କଲି।
କାଇଁ?
କାମ ଓକେ।
ଓକେ, ଚଲେଇଲା। ହଁ, ଆଉ ମେସିନ୍ ଚଲେଇ ପାରୁଛ ଆଉ।
ଦିଅ, ପଇସା ଦିଅ।
ପଇସା କଣ? ମୋ ମେସିନ୍ ତମେ ଚଲା ଶିଖିଗଲାନି?
ନା, ପଇସା ଭାଇ, କଥା ହେଇଛି।
କଥା କଣ?
100ରୁ ଡିସକାଉଣ୍ଟ 50।
ଆରେ, ତମେ ମେସିନ୍ ଚଲେଇ ପାରୁନଥିଲ, ଦେଖ ମୋ ମେସିନ୍ ଏଇଠି ଚଲେଇ।
ନା, ତୁ ଏତେ ଗପ ନା। ଇଏ ବି ଯୋଉ ମେସିନ୍ ଗୁରା ତତେ କୁହା ହେଇଥିଲା ସଫା କରିବୁ।
ଏ ସେ ସଫା ହେଇଥିଲା, ଅଳିଆ ହେଇଗଲା।
କୋଉଠି ଅଳିଆ ହେଲା? ତୋର ଏମିତି ସଫା କରୁନୁ କି ତା ଦେହରେ ତେଲ ଦଉନୁ, ସେ ସେଇଥିପାଇଁ ଖରାପ ହଉଛି।
ଆଉ ଏଳିଆ ହେଇଗଲା। ତେଲ ଦିଆହଉନି? ସେ ଖଡ଼ ଖଡ଼ ହଉଛି। ସେ ସଫା ହେଇଥିଲା, ସେ କେଇ ଦିନ ସଫା ସଫା କରିବ।
ଖଡ଼ ତୋର କାଇଁ ସଫା କପଡା କାଇଁ? କାଇଁ ବା ତୋ ସଫା କପଡା?
ଏଇଠୁ ଆନହରେ ସେଇଠୁ।
ତୋର କିଛି ଗୋଟେ କପଡା ଫପଡା ରଖୁନୁ ନା କିଛି ନାହିଁ ସଫା କରିବାକୁ।
ହଁ, ସଫା କରିଦିଅ।
ମେସିନଟା ସଫା ତୋ ଜିନିଷ କାମ କରିବୁ, ତୁ ସଫା କରିବୁନି?
ଓହୋ। ଅକାର। ସେ ତେଲ ମରା ସଫା ଛାଡ଼ିବନି ସେମିତି।
ଛାଡ଼ିବନି ନାଇଁ କରିବ, ଛାଡ଼ିବନି।
ଆରେ, ତେଲ ମାରିଲେ ଭଲ ପରିଷ୍କାର ହେଇଯିବ। ସେ କେଇ ଦିନ ହେଲା ଆରେ, ଅଳିଆ କାମ କ'ଣ?
ସବୁ ଅଳିଆ କାମ ଆଉ।
ସିଲେଇ କେଇ ଦିନ ହେଲା କରିନି, ସେଇ ଯୋଉ ଅଳିଆ ପଡ଼ିଗଲା।
ତ ଘୋରେଇକିରି ଗୋଟେ କପଡ଼ାଟା ଘୋରେଇକି ରଖିବୁ।
ଘୋରେଇନି ଆଉ। ଯା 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 ଯା।
ଯାଉ ଯାଉ, ପଇସାଟା ଦେଇଦେ, ପଇସାଟା ଦେଇଦେ, ତାପରେ କଥା ହବା।
ପଇସା ନବ ତ ଆଉ କ'ଣ ଏତେ ଆକୁଳ କାଇଁ ହଉଛ?
କଥା ମାନେ କଥା।
ହଁ, କଥା ନବ।
ଜବାବ କରିଛୁ, ଦବୁ।
ହଁ।
ନଦେଲେ ଭାଇ ଆଉ ଥରେ ମୁଁ ନେବିନି ତୋ ମେସିନ୍ ସବୁ।
ଦେଲେ 100 ଟଙ୍କା।
ନା, ମୁଁ ଦେବିନି ମୋର।
କାଇଁ ଦବନି?
50 ଟଙ୍କା କଥା କରିଛୁ।
ହଁ, 50 ଟଙ୍କା ମୁଁ ତମକୁ ଦେବି, ତମେ ମୋତେ 100 ଟଙ୍କା ଦଉନ।
ନା, 100 ଟଙ୍କା ଦେବି, ତୁ 50 ଟଙ୍କା ଦବୁ।
ମୁଁ ତମ ସ୍ତ୍ରୀ ନା ନାଇଁ? ତମେ ଦବ।
ନାଇଁ, ତୁ କହିଦେ।
ଦିଅ, ମୁଁ ତ ମୋର ଦରକାର ଅଛି, ତମେ ଦେଲ। ଦିଅ, 100 ଟଙ୍କା ଦିଅ, ମୁଁ ତମକୁ 50 ଟଙ୍କା ଦେବି, ଦିଅ।
ମୁଁ ସେଦିନ ନେଇକିରି ତା ପାଖକୁ ଗଲି, ସେ ଦୁନିଆ କଥା କହିଲି।
କଣ କହିଲେ?
ମେସିନଟା ଚଲଉଛ, ସଫା କରୁନ, ଇଏ କରୁନ।
ଗୋଟେ ସଫା କରିନଥିଲି ଆଉ କ'ଣ ହେଇଥିଲା?
ହଉ ଚାଲ, ପଇସା ଦିଅ।
ପଇସା ନବ? ସେଇଟା ଫୋପାଡ଼ି ଦେଇଗଲା। ଏଇଟା ମୁଁ ଥୋଇବି, ପଇସା ହେଲାନି ସେଇଟା ତମେ ବାହାର କରିଦେଲେ ମୁଁ ଥୋଇବି।
ମୁଁ ରଖିଦେବି।
ମୁଁ ରଖି ସାରିଲାଣି। 100 ଟଙ୍କା ଦିଅ। ବ୍ୟାଗ ବା। ଓହୋ, ମୁଁ କହିଲି ମଣିଷ, ଏଇ ମଣିଷର ବ୍ୟାଗଟା ବୋଲି। ନଣ୍ଡା, ଏପଟକୁ ଆଇଲୁ।
ସୀମାର ଏଥିରୁ।
ହୁଁ, ନବୁ ନବୁ ତାକୁ ବ୍ୟାଗରେ ପୁରା।
ବାପା ଖାଇସାରିଥିବୁ ନା? ଆଉ କେଇଟା କରୁଛୁ? ଖାଇନାହାନ୍ତି ବା, ମୁଁ କରିକି ଥୋଇଛି, କିଏ ଖାଇବ?
ୱାନ୍ ୱାନ୍।
ମୋର ଆଉ
କହିଲି 1 1 1 1 2।
ତୋ ତ ଗୋଟେ ମା ଅଛି ମା।
ତୋ ମା ପରି କେହି ନାହିଁ, ତୋ ପରି ବି କେହି ନାହିଁ। ହଁ।
ଆଉ ଦବ ବୋଲି ଗୋଟେ ସିଲେଇ, ମୁଁ କହିଲି ଏଇନା ଦେନା।
ନା, ମୋର ସଇଲେ ଖରା ବେଳକୁ ଆଣିକି ଆସିବ।
ଖରାବେଳକୁ ମୁଁ ଯିବି ହାଟକୁ।
ହାଟରୁ ଆଇଲେ ସବୁ। ଆଉ ଏଠି ମୁଁ ସକାଳ ପାଇଁ ଟିଫିନ୍ ବନାଉଛି। ଏଠି ତେଲ, ମାନେ ତେଲ ନେଇଯାଇଛି। ଆଉ ଏଠି ଚକୁଳି ମାନେ ପିଠା କରିବି। ଏଠି ବିରି ଚାଉଳ ବତୁରା ହେଇଥିଲା, ତାକୁ ଆପଣମାନେ କାଲି ଯାଇ ଦେଖିଥିବେ କାଲିର ଭିଡ଼ିଓରେ ଚା ପିଠା କରିଥିଲି। ଆଉ ଏତକ ଆଣ ବଳି ଯାଇଥିଲା, ଏଥିରେ ପିଠା ବି କରିଦେବି। ଏଥିରେ ପିଠା କରିଦେବି, ଏଥିରେ ପୁର ଦେଇ କରିବି। ଛେନା ଆଉ ସରି ନଡ଼ିଆ ଗୁଡ଼ ତାକୁ ପୁର କରିଥିଲି, ସେ ବଳି ଯାଇଥିଲା, ତାକୁ ରଖିଥିଲି ଫ୍ରିଜ୍ରେ, ତାକୁ ଦେଇକି କରିବି। ଆଉ ଏଠି ସବୁ ସାଧାରେ ପିଠା କରିସାରିଲେ ଆଉ ପୁର ଦିଆ ପିଠା କରିଦେବି। ଆଉ ଏଠି ଚା ବି ବନେଇ ଦେଇଛି, କ୍ଷୀର ଗରମ ହେଇଯାଇଛି। ଆଉ ଏଠି ସନ୍ତୁଳା କରିଛି। ସକାଳରେ ଆମର ଏଇଆ ଖାଇବା ହେଇଛି। ଆଉ ଚାଲନ୍ତୁ ଏଠି ଦେଖ, ଏଠି ଆଉଛି। ଗୋଟେ ପୁର ଦେଇ ନେଇଛି ଆଉ ଏପଟେ ଲେଉଟେଇକିରି ଗୋଟେ ଲେଉଟେଇ ଦେବି। ଆଉ ହେଇଗଲା ମୋର ପୁର ଦିଆ ପିଠା। ପୀର କଥା ବାଡ଼େଇ ଦେବ, ସୂତା ଗୁଡ଼ା ହେଉଛି। ଅଛି ଭାଲୁ କ'ଣ ବୁଢ଼ା?
ବୁଢ଼ା ନୁହଁ ସେଟା।
ଆଉ?
ସେ କିଏ ଗୋଟେ କେଜାଣି।
ଆଉ ଗୋଟେ ପୋଡ଼ା ମୁହଁ କିଏ ଗୋଟେ ତ ଆଉଛି।
ଆଉ ସିଏ ଭଲଟେ ଚୁପ୍ ଆଇଲା ଆଉ ନା, ହଁ, ତୁ ତାକୁ ଦେଖୁଛୁ ନା, କହିଲା କେତେ ପୋଡ଼ା ମୁହଁ ସେ ଗୋଟେ ଆଉଛି ଏଠି।
ତାକୁ କିଏ ପିଆଜ ଫିଆଜ ପକେଇ ଦେଇଛି, ଗରମ ପାଣି ପକେଇ ଦେଇଛି, ତା ମୁହଁ ତା ଦେହ ପୋଡ଼ି ଯାଇଛି ନୁହଁ।
ଆରେ ଗୋଟେ ସେମୁଣ୍ଡରେ ବାନ୍ଧୁନୁ।
ସେମିତିଆ ସରୁଆ ଥିଲା ବେଗ ସାଡୁ ଆଇଲି।
ପିଜୁଳି ସଇଲା ଆମ ଗଛରୁ। ସିଏ କ'ଣ? ମୁଁ ଭାଇକି ଦେଇଦିଏ ଅସ୍ତ୍ରାଣୀ ତାକୁ।
ଦେଇନେଇଛ ଭଲ କଥା, କାହିଁକିନା ଅର୍ଜେଣ୍ଟ ଦରକାର, ଆଜି ରାତିରେ କାଟିଦେବ।
ତେଣୁ ଯିବ ପରଦିନ ଜାଣିଛୁ।
କିଛି ନାହିଁ, କଣ କରିବ କହିଲ? ଆଇଲେ ଭାରି ଆଜି ରାତିରେ ସେ ଆସିବା ଭିତରେ ବାହାରିବ, କାଟି ଦେଇଥିବ ନାଇଁ।
ଓ, ସେ ଲୁଗାଟା କାଇଁ ଭଲ ଲାଗୁନି। କାହା ଇଏ କରିଦେଲେ ସିନା। ସେଠୁ ଯାଇଥିଲା।
ସିମେଣ୍ଟ କଲର।
କାଳି। ଶୀଘ୍ର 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 କର କାମ, ଶୀଘ୍ର ସାରା। ସନ୍ଧ୍ୟା ବେଳ ହେଲେ ପୁଣି ତାଙ୍କର ଆସିବେ ଭାରି ସବୁ।